ବିରତି ପରେ ସ୍ୱାଗତ। ତିନି ଜଣ ୱାଣ୍ଟେଡଙ୍କ ତାଲିକା ଘୋଷଣା କଲା କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ତିନି ୱାଣ୍ଟେଡ୍ ଅଭିଯୁକ୍ତଙ୍କ ଠିକଣା ଦେଲେ ପୁରସ୍କୃତ ହେବେ। Systematics Finance Services Private Limited chit fund ସଂସ୍ଥାର ଅଭିଯୁକ୍ତ ଅଛି ଆଦିତ୍ୟ ଦାସ। ଜମାକାରୀଙ୍କ ଟଙ୍କାକୁ ହଡପ କରି ସେ ଫେରାର ଅଛି। ଆଦିତ୍ୟଙ୍କ ଠିକଣା ପାଇଁ ଇଓଡବ୍ଲ୍ୟୁର 9437097662 ଏ ନମ୍ବରକୁ ଯୋଗାଯୋଗ କରିବାକୁ ଇଓଡବ୍ଲ୍ୟୁ ପକ୍ଷରୁ ସୂଚନା ମିଳିଛି। ସେହିପରି ଆଉ ଜଣେ ୱାଣ୍ଟେଡ୍ ହେଉଛି ତ୍ରିବେଣୀ କୁମାର ମହାନ୍ତି। ତ୍ରିବେଣୀ ଚିଟ୍ଫଣ୍ଡ ସଂସ୍ଥା ଷ୍ଟାର କନସଲଟାନ୍ସି ସର୍ଭିସେସ୍ ପ୍ରାଇଭେଟ୍ ଲିମିଟେଡ୍ର ଅଭିଯୁକ୍ତ। ତ୍ରିବେଣୀର ସୂଚନା ଦେବାକୁ ଇଓଡବ୍ଲ୍ୟୁ ଜାରି କରିଛି 7008260114 ନମ୍ବରଟି। ତୃତୀୟ ଅଭିଯୁକ୍ତ ହେଲା ଜ୍ୟୋତିରଞ୍ଜନ ବେଉରା ଓରଫ ଗୋଲ୍ଡେନ୍ ବାବା। ଜ୍ୟୋତିରଞ୍ଜନର ଠିକଣା ଦେବାକୁ 9438129612 ନମ୍ବରକୁ ଯୋଗାଯୋଗ କରିବାକୁ ଇଓଡବ୍ଲ୍ୟୁ ପକ୍ଷରୁ କୁହାଯାଇଛି। ଯେଉଁମାନେ ଏହି ତିନି ଜଣ ଅଭିଯୁକ୍ତଙ୍କ ଠିକଣା ଦେବେ, ସେମାନଙ୍କର ପରିଚୟ ଗୋପନ ରଖି ସେମାନଙ୍କୁ ପୁରସ୍କୃତ କରିବ ଇଓଡବ୍ଲ୍ୟୁ।
ଆଜି ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ତରଫରୁ ତିନି ଜଣ ୱାଣ୍ଟେଡ୍ ଆକ୍ୟୁଜ୍, ଯେଉଁମାନେ ବହୁତ ଦିନରୁ ଆବସ୍କଣ୍ଡ କରି ପୋଲିସ ଆରେଷ୍ଟକୁ ଇଭେଡ୍ କରି ଆସୁଛନ୍ତି, ସେମାନଙ୍କ ବିଷୟରେ କିଛି ଫଳପ୍ରଦ ତଥ୍ୟ ଦେବା ପାଇଁ ସର୍ବସାଧାରଣ ବିଜ୍ଞପ୍ତି ନିମନ୍ତେ ଗୋଟିଏ ରିୱାର୍ଡ଼ ରୋଲ୍ ଜାରି କରାହେଇଛି ଏବଂ ଯେଉଁ ଭଦ୍ର ବ୍ୟକ୍ତି କିମ୍ବା ମହିଳା ଉପରୋକ୍ତ ପଳାତକ ଆସାମୀମାନଙ୍କ ବିରୁଦ୍ଧରେ ଆମକୁ ନିର୍ଭରଯୋଗ୍ୟ ସୂଚନା ଦେବେ, ସେମାନଙ୍କୁ ଆମର ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ତରଫରୁ ସୁଇଟେବଲ୍ ରିୱାର୍ଡ଼େଡ଼ କରାଯିବ। ଏବଂ ସେଇ ତିନି ଜଣ ଯେଉଁମାନଙ୍କ ବିରୁଦ୍ଧରେ ଆମେ ଆଜି ନୋଟିସ୍ ଜାରି କରିଛୁ ଏବଂ ଯେଉଁମାନଙ୍କୁ ନେଇ ଯେଉଁମାନଙ୍କ ସମ୍ବନ୍ଧରେ ତଥ୍ୟ ଦେଲେ ଆବଶ୍ୟକୀୟ ପୁରସ୍କାର ରାଶି ପ୍ରଦାନ କରିବା ଘୋଷଣା କରାଯାଇଛି, ସେମାନେ ହେଲେ ତ୍ରିବେଣୀ ମହାନ୍ତି, ଯିଏ ଆମର ଇଓଡବ୍ଲ୍ୟୁ କେସ୍ ନମ୍ବର 25/2012, 2012 ମସିହାରୁ ସେ ପଳାତକ ଅଛନ୍ତି। ସେ ଗୋଟେ ଚିଟଫଣ୍ଡ କମ୍ପାନୀ କରିଥିଲେ, Star Consultancy Service Private Limited, ଏବଂ ତାର ସେ ଡାଇରେକ୍ଟର ଥିଲେ। ସେ 2012 ମସିହାରୁ ପଳାତକ ଅଛନ୍ତି। ଦ୍ୱିତୀୟତଃ ଆଦିତ୍ୟ ଦାସ, ସିଏ ମଧ୍ୟ 2013 ମସିହାରୁ ପଳାତକ ଅଛନ୍ତି। ତାଙ୍କର ସେ ଗୋଟିଏ ମଧ୍ୟ ଚିଟଫଣ୍ଡ କମ୍ପାନୀ କରିଥିଲେ। ଚିଟଫଣ୍ଡ କମ୍ପାନୀ ତାଙ୍କର ଏଥିରେ ସେ ତାଙ୍କ ଅଭିଯୋଗ ଅଛି, 20 କୋଟି ଟଙ୍କା ଠକାମିର ଅଭିଯୋଗ ଅଛି। ପ୍ରଥମେ ତ୍ରିବେଣୀ ମହାନ୍ତି ଯେଉଁ କମ୍ପାନୀ କରିଥିଲେ, ତାଙ୍କର 13 କୋଟି ଠକାମିର ଅଭିଯୋଗ ଅଛି। ଏବଂ ତୃତୀୟରେ ଆମର ଜ୍ୟୋତିରଞ୍ଜନ ବେଉରିଆ ଆଲିଆସ୍ ଗୋଲ୍ଡେନ୍ ବାବା, ଯିଏକି 2/19 କେସ୍ରେ ଆମର ୱାଣ୍ଟେଡ଼୍ ଅଛନ୍ତି। ସିଏ କେସ୍ ହେବା ପରରୁ 4 କୋଟି ଟଙ୍କାର ଠକେଇ କରି, ଆଇରନ୍ ଓର୍ ନାଁରେ 4 କୋଟି ଟଙ୍କା ଠକେଇ କରି କେସ୍ ହେବା ଦିନଠାରୁ ସେ ଆଜି ପର୍ଯ୍ୟନ୍ତ ପଳାତକ ଅଛନ୍ତି। ଏଣୁ ଏ ପ୍ରେସ୍ ମିଟ୍ ମାଧ୍ୟମରେ ଆମେ ଆପିଲ୍ କରୁଛୁ ସର୍ବସାଧାରଣଙ୍କୁ, ଯେକୌଣସି ଭଦ୍ର ବ୍ୟକ୍ତି ବା ମହିଳା ଆମକୁ ଉପରୋକ୍ତ ଆସାମୀମାନଙ୍କ ସମ୍ବନ୍ଧରେ ନିର୍ଭରଯୋଗ୍ୟ କୌଣସି ସୂଚନା ଦେଇପାରିବେ, ଯେଉଁଟାକି ଆମେ ସେମାନଙ୍କୁ ଗିରଫ କରିବା ସମର୍ଥ ହୋଇପାରିବୁ, ସେମାନଙ୍କୁ ଉପଯୁକ୍ତ ପୁରସ୍କାର ସହିତ ପୁରସ୍କୃତ କରାହେବ।
ଓଡ଼ିଶାରେ ପଛୁଆ ବର୍ଗ ଅବହେଳିତ। ମଣ୍ଡଳ କମିଶନ ସୁପାରିଶ ଅନୁସାରେ 27% ସଂରକ୍ଷଣ ଦିଆଯାଉନାହିଁ। ଓବିସିମାନଙ୍କୁ କେବଳ 11% ଆରକ୍ଷଣ ମିଳୁଛି। ସ୍କୁଲ ଏବଂ କଲେଜରେ ଓବିସି ଛାତ୍ରଛାତ୍ରୀଙ୍କୁ ସଂରକ୍ଷଣ ମିଳୁନାହିଁ ବୋଲି ଅଭିଯୋଗ କରିଛି ରାଜ୍ୟ ବିଜେପିର ଓବିସି ମୋର୍ଚ୍ଚା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶକୁ ଆଳ କରି କେଉଁଠି 5% ତ ଆଉ କେଉଁଠି 10% ଆରକ୍ଷଣ ଦିଆଯାଉଛି। ମଣ୍ଡଳ କମିଶନ ସୁପାରିଶ ଅନୁସାରେ ରାଜ୍ୟର ଓବିସିଙ୍କୁ 27% ସଂରକ୍ଷଣ ଦେବାକୁ ଦଳ ଦାବି କରିଛି। ଦାବି ପୂରଣ ନହେଲେ ଆଗକୁ ପ୍ରତି ମଣ୍ଡଳରେ ଆନ୍ଦୋଳନ କରାଯିବ ବୋଲି ଦଳ ଚେତାବନୀ ଦେଇଛି। ପଛୁଆ ବର୍ଗଙ୍କ ସ୍ୱାର୍ଥ ରକ୍ଷା ପାଇଁ ଲଢ଼େଇ ଜାରି ରହିବ। ବିଜେପି ରାଜ୍ୟ ଓବିସି ମୋର୍ଚ୍ଚାର କାର୍ଯ୍ୟକାରିଣୀ ଅବସରରେ ଏହି ସୂଚନା ଦେଇଛନ୍ତି ବିଜେପି ଓବିସି ମୋର୍ଚ୍ଚା ରାଷ୍ଟ୍ରୀୟ ଅଧ୍ୟକ୍ଷ କେ ଲକ୍ଷ୍ମଣ। କେ ଲକ୍ଷ୍ମଣଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ରାଜ୍ୟ ଓବିସି ମୋର୍ଚ୍ଚା ସଭାପତି ସୁରଥ ବିଶ୍ୱାଳ, ସାଧାରଣ ସମ୍ପାଦିକା ଲେଖାଶ୍ରୀ ସାମନ୍ତସିଂହାରଙ୍କ ସମେତ ବହୁ କର୍ମକର୍ତ୍ତା ଯୋଗ ଦେଇଥିଲେ।
आज मंडल कमीशन सिफारिश 27% रिजर्वेशन देश भर में जो लागू हो रहा है, आज उड़ीसा के अंदर मुझे बताया गया कि सिर्फ 11.5% रिजर्वेशन, वो भी ठीक ढंग से नौकरियों में अमल नहीं होता और विद्या संस्था में तो आरक्षण है ही नहीं। ये उड़ीसा में लगभग 54% आबादी उड़ीसा में रहने के बावजूद सरकार किन के हित के लिए काम कर रहे हैं? इन सब समाज को छोड़कर किस तरह आप योजना बना रहे हैं और उतना ही आरक्षण क्यों नहीं अमल हो रहा है यहाँ पे? जो बीसी कमीशन यहाँ बनाया गया 40 साल के बाद, वो भी दंतहीन है। एक समाज को जोड़ना, एक समाज को निकालना, उतना ही उनका काम है, मगर ठीक ढंग से यहाँ आरक्षण अमल होने का जिम्मेदारी ही नहीं है, जुडिशियल पावर्स नहीं दिया गया। इसलिए भारतीय जनता पार्टी का मांग भी है, यहाँ उड़ीसा के अंदर भी पिछड़ा वर्ग समाज को उन्नति देना है, सम्मान देना है। उसके लिए ओबीसी मोर्चा जरूर आने वाले दिनों में बड़ी आंदोलन छेड़ेगी।
ପୁଣି ଦାନା ବାନ୍ଧୁଛି ବାତ୍ୟା। ଆସନ୍ତାକାଲି ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 1 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ପହଞ୍ଚିବ। ସେଠାରେ କ୍ରମେ ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଅର୍ଥାତ୍ ଓଡ଼ିଶା ଆନ୍ଧ୍ରପ୍ରଦେଶ ଉପକୂଳ ଆଡ଼େ ମୁହାଁଇବ। ବର୍ତ୍ତମାନ ଏହା ଗୋପାଳପୁରଠାରୁ 2600 କିଲୋମିଟର ଦକ୍ଷିଣ ପୂର୍ବରେ ଅଛି, ଦକ୍ଷିଣ ପୂର୍ବ ଦିଗରେ ଅଛି ଏବଂ ଡିସେମ୍ବର 2ରେ ଅବପାତ ଏବଂ 3 ତାରିଖରେ ଗଭୀର ଅବପାତର ରୂପ ନେବ। 3 ରାତି କିମ୍ବା 4 ସକାଳୁ ବାତ୍ୟାରେ ପରିଣତ ଏହା ହୋଇପାରେ। ଫଳରେ 3 ତାରିଖ ସନ୍ଧ୍ୟାରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ। 4 ତାରିଖ ସକାଳୁ ପୁରୀ, ଜଗତସିଂହପୁର, ଗଞ୍ଜାମ, ନୟାଗଡ଼, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, କଟକ, ଖୋର୍ଦ୍ଧାରେ ପ୍ରବଳ ବର୍ଷା ହେବ, ଯାହା 6 ତାରିଖ ପର୍ଯ୍ୟନ୍ତ ଲାଗି ରହିବ। ଯଦି ଏହା ବାତ୍ୟାରେ ପରିଣତ ହୁଏ, ତେବେ 4 ତାରିଖରେ ଓଡ଼ିଶା ଆନ୍ଧ୍ରପ୍ରଦେଶ ସୀମାରେଖାରେ ସ୍ଥଳଭାଗ ଛୁଇଁବା ନେଇ ବିଶେଷଜ୍ଞ କହିଛନ୍ତି। ଯଦି ବାତ୍ୟା ହୁଏ, ତେବେ ପବନର ବେଗ 65ରୁ 85 କିଲୋମିଟର ରହିବାର ସମ୍ଭାବନା ଅଛି।
अभी हमारा लेटेस्ट अपडेट जो है, इसमें कल 24 आवर्स का अंदर साउथ अंडमान सी में एक लो प्रेशर होने का चांसेस है और इसका सब्सिक्वेंट 48 आवर्स में मूवमेंट वेस्ट नॉर्थ वेस्टवर्ड रहेगा और डिप्रेशन बनने का चांसेस है south east bay adjoining east central Bay of Bengal में सब्सिक्वेंट 48 आवर्स में। तो इसका बाद से अभी हमारा अगला 5 दिन के लिए जो फोरकास्ट है, अगला 3 दिन मीन्स 1 तारीख तक 29, 30, 1 मोस्टली ड्राई वेदर ही रहेगा सभी जिला में। और हमारा फिर 2 दिसंबर में गजपति, गंजाम, पुरी, जगतसिंहपुर ये कोस्टल उड़ीसा का ये सब डिस्ट्रिक्ट के अंदर में एक दो जगह में हल्का से मध्यम बारिश हो सकता है। फिर 3 दिसंबर में बारिश इंक्रीज होने का चांसेस है। साउथ कोस्टल उड़ीसा का डिस्ट्रिक्ट्स में मेनी प्लेसेस में बारिश होगा और नॉर्थ कोस्टल में स्कैटर्ड वे में इंटीरियर एडजॉइनिंग कोस्टल उड़ीसा का एडजॉइनिंग जो इंटीरियर डिस्ट्रिक्ट्स है, मलकानगिरी, कोरापुट, रायगड़ा, कंधमाल, ढेंकानाल, ये सब डिस्ट्रिक्ट्स में भी फ्यू प्लेसेस में मीन्स कुछ कुछ स्थानों पर, बाकी उड़ीसा का डिस्ट्रिक्ट्स में एक दो जगह में हल्का से मध्यम बारिश हो सकता है। और फिर थर्ड के हेवी रेनफॉल भी होने का चांसेस है गजपति, गंजाम, पुरी डिस्ट्रिक्ट्स के अंदर में एक दो जगह में। मिनिमम टेम्परेचर जो है अगला 3 दिन तक ज़्यादा चेंजेस नहीं होगा, इसी तरह से ही रहेगा। 3 दिन का बाद फिर हमारा टेम्परेचर क्लाउडीनेस इंक्रीज होगा तो मिनिमम टेम्परेचर इंक्रीज होने का चांसेस है।
ରାଜରାସ୍ତାରେ କନିଷ୍ଠ ଶିକ୍ଷକ ସଂଘ କାର୍ଯ୍ୟବନ୍ଦ ଓ କଲମଛଡ଼ା ଆନ୍ଦୋଳନ। ଗାନ୍ଧୀ ମାର୍ଗରେ ହଜାର ହଜାର କନିଷ୍ଠ ଶିକ୍ଷକଙ୍କ ଧାରଣା। କନିଷ୍ଠ ଶିକ୍ଷକଙ୍କ ଦରମା ଅନ୍ୟୁନ 16,000 କରିବାକୁ ଦାବି ହୋଇଛି। ଏଥିସହ ଇନିସିଆଲ ଆପଏଣ୍ଟମେଣ୍ଟ ପାଇଥିବା ଶିକ୍ଷକଙ୍କୁ 2013 ମସିହାରେ ସାମିଲ କରିବାକୁ ଦାବି କରିଛି ସଂଘ। ଆଗକୁ ରାଜ୍ୟ ସରକାରଙ୍କ ସହ ଦୁଇ ଦୁଇ ଥର ଏନେଇ ଆଲୋଚନା ହୋଇଛି। ତେବେ ସରକାର ପ୍ରତିଶ୍ରୁତି ଦେଲେ ମଧ୍ୟ ଏଯାଏ କିଛି ଘୋଷଣା କରିନାହାନ୍ତି। ଏହାର ପ୍ରତିବାଦରେ ପୁଣି ଆନ୍ଦୋଳନକୁ ଓହ୍ଲାଇଛନ୍ତି କନିଷ୍ଠ ଶିକ୍ଷକ। ରାଜ୍ୟରେ ବର୍ତ୍ତମାନ 9800 କନିଷ୍ଠ ଶିକ୍ଷକ ରହିଥିବା ବେଳେ ଦରମା 6512 ରହିଛି।
ଆମର ଦୁଇଟି ଦାବି ରହିଛି। ଓଡ଼ିଶା କନିଷ୍ଠ ଶିକ୍ଷକମାନଙ୍କର ପାରିଶ୍ରମିକ ସର୍ବନିମ୍ନ 16,000 କରାଯାଉ, ସେମାନଙ୍କୁ ଇନିସିଆଲ୍ ଆପଏଣ୍ଟମେଣ୍ଟ ରୁଲ୍ 2013ରେ ସାମିଲ କରାଯାଉ। ବାରମ୍ବାର ଏହି କଥା ସରକାରଙ୍କ ସହିତ ଆଲୋଚନା ହୋଇସାରିବା ପରେ ମଧ୍ୟ ସରକାର ଏହାକୁ କର୍ଣ୍ଣପାତ କରୁନାହାନ୍ତି। ଆମକୁ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି, ପରବର୍ତ୍ତୀ ସମୟରେ ଛଳନା କରିଛନ୍ତି। ଏ କଥାକୁ ଆମେ ହୃଦବୋଧ କରିପାରୁନୁ, ଏ କଥାକୁ ଆମେ ଆଉ ସହ୍ୟ କରିପାରୁନୁ। ସେଇଥିପାଇଁ ଆଜି ହଜାର ହଜାର କନିଷ୍ଠ ଶିକ୍ଷକ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ ନ କରନ୍ତି, ସେ ପର୍ଯ୍ୟନ୍ତ ଆମେ ଏଇଠି ରାଜରାସ୍ତାରେ ବସିଛୁ। କଲମ ଛାଡ଼ ଆନ୍ଦୋଳନ, କାର୍ଯ୍ୟବନ୍ଦ ଆନ୍ଦୋଳନର ସୂଚନା ଆମେ ଦେଇସାରିଛୁ। ଆଗାମୀ ଦିନରେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଯେଉଁମାନେ ବି ଆଜି ହେଲ୍ଥ କାର୍ଡ଼ ବଣ୍ଟାର ଡ୍ୟୁଟିରେ ବ୍ୟସ୍ତ ଅଛନ୍ତି, ସେମାନଙ୍କୁ ଅନୁରୋଧ କରୁଛୁ କାଲିଠୁ ହେଲ୍ଥ କାର୍ଡ଼ ବର୍ଜନ କରିକି ରାଜରାସ୍ତାରେ ଆସିକି ଆମ ସହିତ ଯୋଗ
ଶୌଚାଳୟ ଅଛି, କିନ୍ତୁ ଲୋକେ ତଥାପି ବି ଖୋଲାରେ ଶୌଚ ହେବାକୁ ଯାଉଛନ୍ତି। କାରଣ ହେଲା, ଯେଉଁ ଶୌଚାଳୟ ନିର୍ମାଣ ହୋଇଛି ତାହା ବ୍ୟବହାର ଉପଯୋଗୀ ନୁହେଁ। ଏଭଳି ଅଭିଯୋଗ ସାମ୍ନାକୁ ଆସିଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ ବିର୍ଜାବେର୍ନା ଗାଁରେ। ଶୌଚାଳୟ ଠିକ୍ ଭାବରେ ନିର୍ମାଣ ହୋଇନଥିଲେ ବି ଠିକାଦାର ବିଲ୍ ପାସ୍ କରାଇ ନେଇଥିବା ଅଭିଯୋଗ କରିଛନ୍ତି ହିତାଧିକାରୀ।
ଭଲ କରି ଦେଖନ୍ତୁ ଶୌଚାଳୟର ଅବସ୍ଥା। ଏଥିରୁ ଅନୁମାନ କରିହେବ କାହିଁକି ଶୌଚାଳୟ ଥାଉ ଥାଉ ଲୋକେ ବାହାରକୁ ଶୌଚ ହେବାକୁ ଯାଉଛନ୍ତି। ଏ ଦୃଶ୍ୟ ହେଉଛି ସୁନ୍ଦରଗଡ଼ ଜିଲ୍ଲା ସଦର ବ୍ଲକ କିଞ୍ଜିର୍ମା ପଞ୍ଚାୟତରେ ଥିବା ବିର୍ଜାବେର୍ନା ଗାଁର। ଖୋଲାରେ ଶୌଚକୁ ରୋକିବା ପାଇଁ ସରକାରଙ୍କ ତରଫରୁ ଶୌଚାଳୟ ନିର୍ମାଣ କରାଯାଉଛି। ହେଲେ କିଭଳି ଶୌଚାଳୟ ନିର୍ମାଣ ହୋଇଛି ତାର ଏ ହେଉଛି ଉଦାହରଣ। ଅଭିଯୋଗ ହେଉଛି, ପ୍ରଥମ ପର୍ଯ୍ୟାୟରେ ଗାଁରେ 40 ଜଣ ହିତାଧିକାରୀଙ୍କ ଶୌଚାଳୟ ନିର୍ମାଣକୁ ମଞ୍ଜୁରୀ ମିଳିଲା। କାଗଜପତ୍ରରେ ନିର୍ମାଣ ସରିଗଲା। ହେଲେ ବାସ୍ତବ ସ୍ଥିତି ଲକ୍ଷ୍ୟ କରନ୍ତୁ।
ଅନେକ ହିତାଧିକାରୀ ଏପର୍ଯ୍ୟନ୍ତ ଟଙ୍କା ପାଇନଥିବା ଅଭିଯୋଗ କରିଛନ୍ତି।
ପଇସା ଭିଡ଼େଇ ନି ପାରଲୁ, ଅଧା ବନିଛେ ଆଉ ଅଧା ନିହାନ ବନେଇ ସାରୁ। ପଇସା ନି ପାଇ ଅଧା ବନିଛେ ଆଉ ହେନ୍ତା ଆମର ହାତେ ବି ହେନ୍ତା ପଇସା ପତ୍ର କମ୍ ବେଲେ ନି ବନେଇ ପାରି, ଅଧା ବନିଛେ।
ମୁଁ ଖାଲି କହିଦେଲେ ଆଉ ଫଟୋଟା ଟିକେ ହେଇଯାଉ କହିଲେ, ଆଉ ହେଇ ଅବସ୍ଥା ଅଛି ଲାଟ୍ରିନ୍ ବେଲେ କେନେ ସେଟା କମ୍ପ୍ଲିଟ୍ ନି ହୋଇ ବେଲେ କେନ୍ଟା ସେଟା ୟୁଜ୍ ହେବା।
ଜିଲ୍ଲାରେ ଏଭଳି ଶୌଚାଳୟ ନିର୍ମାଣ ଦୁର୍ନୀତି ଅଭିଯୋଗ ନୂଆ ନୁହେଁ। ପୂର୍ବରୁ ଲେଫ୍ରିପଡ଼ା ବ୍ଲକ ଅଲାପକା ଓ ସାହାଜବାହାଲ ପଞ୍ଚାୟତରୁ ଏଭଳି ଅଭିଯୋଗ ସାମ୍ନାକୁ ଆସିଥିଲା। ଏନେଇ ଆମେ ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲୁ। ଦୁର୍ନୀତି ନେଇ ଅଭିଯୋଗ ସାମ୍ନାକୁ ଆସିଛି, ଯେଉଁ ସମସ୍ୟା ରହିଛି ତାର ସମାଧାନ ନେଇ ପ୍ରୟାସ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଏ ମୋର୍ ବାବା ବନେଇଛେ, ପଇସା ନି ମିଲବାର୍ ବେଲେ ନି ବନାବାର୍ ଆଉ ବନ୍ଦ ପଡ଼ିଛେ। ଆସ୍ବା ଆସ୍ବା କହୁଛନ୍ ତ ନି ଆସ୍ବାର୍।
ଆମେ ଏନସ୍ୟୁର କରିବୁ, ଯଦି କାହାର ପାଇଖାନା ହେଲା ନା ଆମେ କରାଇଦେବୁ। ଯଦି ହେଇଛି ଅଲରେଡ଼ି କିନ୍ତୁ ପେମେଣ୍ଟର ଇସ୍ୟୁସ୍ ରହୁଛି, ଆମର DWSMରେ sufficient funds are there. So ଆମକୁ କାମ ଯଦି ହେଲା ଠିକ୍ ଭାବରେ, ପେପର ୱାର୍କ ଯଦି ହେଲା ଆଣ୍ଡ ଆପ୍ରୁଭାଲ୍ ନେଇକି ଯଦି ସେ କାମ କରିଛନ୍ତି, ପଇସା ନିହାତି ପାଇବା କଥା। So payment issues, we will ensure that there is zero tolerance, and ଏଇ କେସ୍ରେ ବି ଆମେ ଏନସ୍ୟୁର କରିବୁ କି ଯେଉଁ DWSM ସେଇଟାକୁ ପ୍ରପରଲି ବୁଝିବେ ଆଣ୍ଡ ପେମେଣ୍ଟର କଥା ଆମେ ଫଲୋ ଅପ୍ କରିବୁ।
ଜିଲ୍ଲାର ପ୍ରତ୍ୟେକ ଗାଁ ମୁଣ୍ଡରେ ବୋର୍ଡ ଲାଗିଛି ବାହ୍ୟ ମଳମୁକ୍ତ ଗାଁ। ହେଲେ ଗାଁରୁ ଯେଉଁଭଳି ଅଭିଯୋଗ ସାମ୍ନାକୁ ଆସୁଛି, ସେ ନେଇ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ। ସୁନ୍ଦରଗଡ଼ ବିର୍ଜାବେନା ଗାଁରୁ ସୁଜିତ ଶାହ, ନ୍ୟୁଜ୍ 18 ଓଡ଼ିଆ।